ଦର୍ଶକ ବନ୍ଧୁ, ପୁଣି ବଦଳିପାରେ ଗାଡ଼ିର ନମ୍ବର ପ୍ଲେଟ୍। ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ପୁଣି ଆସିଛି ଆଉ କିଛି ବଡ଼ ଖବର, ଯାହାକି ପୁଣି ବଦଳିପାରେ ଗାଡ଼ିର ନମ୍ବର ପ୍ଲେଟ୍। ଚିନ୍ତାରେ ଗାଡ଼ି ମାଲିକ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେବେ ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି ଏବଂ ଆଉ କିଛି ଗାଡ଼ି ମାଲିକ ଏଥିପାଇଁ ବୁକିଂ ମଧ୍ୟ କରିସାରିଛନ୍ତି। ଏଥିପାଇଁ ମଧ୍ୟ ବହୁ ବାଦ ବିବାଦ ହେଇଥିଲା, ଆଉ ଶେଷରେ ସରକାରଙ୍କର ଏହି ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ସବୁ ଗାଡ଼ି ମାଲିକ। ତେବେ ଯାହାକି ଏହି ମଧ୍ୟରେ ପୁଣି ନମ୍ବର ପ୍ଲେଟ୍ ଚେଞ୍ଜ ହେବାକୁ ନେଇ ଆସିଛି ଆଉ କିଛି ନୂଆ ସୂଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଲାଗିଥିବା HSRP number plate କେଇ ମାସ ଭିତରେ ଏଇ ନମ୍ବର ପ୍ଲେଟ୍ ବି ମଧ୍ୟ ଅକାମୀ ହୋଇଯାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ National Highway Authority of India ଉନ୍ନତ ଜ୍ଞାନକୌଶଳ ANPR ବ୍ୟବହାର କରିବାକୁ ଯାଉଛି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳି ଯାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଏହି ଖବର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଉଛି। ଟୋଲ୍ ଆଦାୟ ବ୍ୟବସ୍ଥାକୁ ସହଜ କରିବା ପାଇଁ ସଞ୍ଚାଳିତ ନମ୍ବର ପ୍ଲେଟ୍ ସ୍ୱୀକୃତି ANPR ଉପରେ ବିସ୍ତୃତ ଅଧ୍ୟୟନ ପାଇଁ NHAI ଏକ ପରାମର୍ଶଦାତା ଏଜେନ୍ସି ନିଯୁକ୍ତି କରିଛି। ତେବେ ଗତ କିଛି ଦିନ ତଳେ ରାଜ୍ୟସଭାରେ ଲିଖିତ ଉତ୍ତରରେ ଜବାବ ଦେଇ ଏଭଳି ଏକ ସୂଚନା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିରେ ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଏହା ସହିତ ଟୋଲ୍ ଆଦାୟ ପ୍ରକ୍ରିୟାକୁ ସହଜ କରିବା ପାଇଁ ଗାଡ଼ିରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ମଧ୍ୟ କରାଗଲା, କିନ୍ତୁ ଏହାର ସେହିଭଳି କୌଣସି ପ୍ରଭାବ ପଡ଼ିଲାନି। ତେବେ ଟୋଲଗେଟ୍ରେ ଗାଡ଼ିର ଲମ୍ବା ଧାଡ଼ି ପୂର୍ବ ଭଳି ଲାଗି ରହିଲା। ସେଥିପାଇଁ ଏବେ କେନ୍ଦ୍ର ସରକାର ANPR ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆଗକୁ ଟୋଲଗେଟ୍କୁ ଉଠେଇ ଜାତୀୟ ରାଜପଥରେ ଅତ୍ୟାଧୁନିକ କ୍ୟାମେରା ଲଗାଇବେ ସରକାର। ଆଉ ନମ୍ବର ପ୍ଲେଟ୍ ସ୍କାନ୍ କରିବ ଏହି କ୍ୟାମେରା ଏବଂ ଟୋଲ୍ ବାବଦକୁ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏଥିପାଇଁ ଆପଣଙ୍କୁ ଗାଡ଼ିର ନମ୍ବରକୁ ଆକାଉଣ୍ଟ ସହ ଯୋଡ଼ିବାକୁ ପଡ଼ିବ। ସେଥିପାଇଁ ଆଗକୁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତ ତାହା ହିଁ ଥିଲା ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ କିଛି ନୂଆ ସୂଚନା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।